ତିନି ପିଲାର ମାକୁ ସରପଞ୍ଚ ମୋହ, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ତିନି ସନ୍ତାନର ଜନନୀ ହୋଇ ବି ପଞ୍ଚାୟତ ନିର୍ବାଚନ ଲଢ଼ି ସରପଞ୍ଚ ହୋଇଥିଲେ। 3.5 ବର୍ଷ କ୍ଷମତା ଉପଭୋଗ କରିବା ପରେ ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ଗେଡମା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି। ଗତ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ସମୟରେ ନିଜର ସନ୍ତାନଙ୍କ ସମ୍ପର୍କରେ ତଥ୍ୟ ଲୁଚାଇଥିବା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶିଲାରାଣୀ କାଣ୍ଡି 2022 ମସିହା ପଞ୍ଚାୟତ ନିର୍ବାଚନରେ ତାଙ୍କ ନିର୍ବାଚନ ସତ୍ୟପାଠରେ ତିନୋଟି ସନ୍ତାନ ପରିବର୍ତ୍ତେ ଦୁଇଟି ସନ୍ତାନ ଥିବା ଦର୍ଶାଇଥିଲେ। ଏହା ଜାଣିବା ପରେ ଉକ୍ତ ପଞ୍ଚାୟତର ବିଶ୍ୱଜିତ ଦାସ ନାମକ ଜନୈକ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ, ଯାହାର ଅଭିଯୋଗ ନମ୍ବର ହେଉଛି CMO 20251305462। Shri ଦାସଙ୍କ ଅଭିଯୋଗ ଅନୁଯାୟୀ, ଶ୍ରୀମତୀ କାଣ୍ଡିଙ୍କର ଦୁଇରୁ ଅଧିକ ସନ୍ତାନ ଥିବାରୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ରେ ଧାରା 25/1 ଅନୁସାରେ ସରପଞ୍ଚ ପଦରେ ନିର୍ବାଚନ ଲଢ଼ିବା ପାଇଁ ଅଯୋଗ୍ୟ। ସେହିପରି ଓଡ଼ିଶା ଗ୍ରାମ ପଞ୍ଚାୟତ ସଂଶୋଧନ ଅଧିନିୟମ 1994 ଅନୁଯାୟୀ ତାଙ୍କର ତିନୋଟି ସନ୍ତାନ ଥିବାରୁ ଶ୍ରୀମତୀ କାଣ୍ଡି ସରପଞ୍ଚ ପଦରେ ରହିବା ବେଆଇନ ବୋଲି ଅଭିଯୋଗ କରି ଦର୍ଶାଇଥିଲେ। ଏହି ଅଭିଯୋଗ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ଜିଲ୍ଲାପାଳ ଗତ 4 ତାରିଖରେ ଚିଠି ନମ୍ବର 1098ରେ ନିରପେକ୍ଷ ତଦନ୍ତ ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଚାରିଜଣିଆ କମିଟି ଗଠନ କରି 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ଉଲ୍ଲେଖ କରିଛନ୍ତି। ଉକ୍ତ କମିଟିରେ ନୋଡାଲ ଅଧିକାରୀ ଭାବେ ହାଟଡି ବିଡିଓ, ସଦସ୍ୟ ଭାବେ ହାଟଡି ଶିଶୁ ମଙ୍ଗଳ ଅଧିକାରୀ ଓ ଶାଳଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଛନ୍ତି। ପ୍ରକାଶ ଥାଉକି, ଉକ୍ତ ପଞ୍ଚାୟତରେ ଶ୍ରୀମତୀ କାଣ୍ଡିଙ୍କ ସମେତ ଝରଣା ସେଠୀ, ସଂଯୁକ୍ତା ଜେନା ଓ ସୁବର୍ଣ୍ଣ ମହାନ୍ତି ମଧ୍ୟ ସରପଞ୍ଚ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।